ବାପା ମୋକିମ ବାବୁଙ୍କ ଜାଗାରେ ଆପଣ ତାଙ୍କ ସ୍ଥାନରେ ବିଧାୟକ ପ୍ରାର୍ଥୀ ହିସାବରେ ଠିଆ ହେବେ?
ମୁଁ ଭାବିନଥିଲି କି ମୁଁ ପ୍ରାର୍ଥୀ ହିସାବରେ ଠିଆ ହେବି, କିନ୍ତୁ ଏତିକି ଜାଣିଥିଲି କି ମୁଁ ଇଲେକ୍ସନ ବେଳେ ପୁରା ତାଙ୍କ ସାଙ୍ଗରେ ରହିବି, ଲୋକଙ୍କ ପାଖରେ ପହଞ୍ଚେଇବି ଯାହା ଯାହା କାର୍ଯ୍ୟକ୍ରମ ସେ କରିଛନ୍ତି।
ଆପଣ ଗୋଟେ ସଫଳ ବ୍ୟବସାୟୀ, ରାଜନୀତିରେ ଆପଣ ସଫଳ ହେବେ ବୋଲି ଭାବୁଛନ୍ତି?
ଯେକୌଣସି କାମ କରିବେ, ଯଦି ପୁରା ମନ ଦେଇକି କରିବେ, ଗୋଟେ କ୍ଲିଅର ଇଣ୍ଟେନସନ୍ସରେ କରିବେ, ତ ସେ ସବୁ କାମରେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ।
ପରିବାରବାଦକୁ ନେଇକି ପୁଣି ଉଠିଲା, ଆପଣ କ'ଣ କହିବେ ୟାକୁ ନେଇକି?
ପରିବାରବାଦ ଆପଣ ଯେଉଁ କହିଲେ, ସେଇଟା ସବୁବେଳେ ସକ୍ସେସଫୁଲ୍ ହୁଏ ନାହିଁ। ଅମିତାଭ ବଚ୍ଚନ ସକ୍ସେସଫୁଲ୍, ତାଙ୍କ ପୁଅ ଏବେ ବି ସକ୍ସେସଫୁଲ୍ ହେଇପାରୁନାହାନ୍ତି। କିନ୍ତୁ ବହୁତ ଜାଗାରେ ଆଲିଆ ଭଟ୍ଟ ସକ୍ସେସଫୁଲ୍ ହେଇଛନ୍ତି, ରଣବୀର କପୁର ସକ୍ସେସଫୁଲ୍ ହେଇଛନ୍ତି, କରୀନା କପୁର ସକ୍ସେସଫୁଲ୍ ହେଇଛନ୍ତି। ତ ଏଇଟା ଆପଣଙ୍କର ନିଜର କ୍ୱାଲିଟି।
ଆଇନଗତ ଦୃଷ୍ଟିରୁ ମହମ୍ମଦ ମୋକିମ ଲଢ଼ିପାରିବେ ନାହିଁ। ତାଙ୍କର ଯେତେବେଳକୁ ଆଇନଗତ ଯେଉଁ ସମସ୍ୟା ରହିଛି ସେ ଉଠିଗଲା ପରେ ସେ ପୁଣି ଆସିବେ ନା ଆପଣ ରହିବେ ରାଜନୀତିରେ?
ସେ ନିଶ୍ଚୟ ରାଜନୀତିରେ ରହିବେ।